ନମସ୍କାର। ହାତୀ ଭୟରେ ରାତି ଉଜାଗର ଲୋକ ଘରଦ୍ୱାର ଛାଡ଼ି ପିଲା ଛୁଆଙ୍କୁ ଧରି ରାସ୍ତାରେ ପଡ଼ିଛନ୍ତି। ଦନ୍ତା ହାତୀ ଲୋକଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇଯିବା ପରେ ଲୋକଙ୍କ ମନରେ ଛନକା ପଶିଛି। ଲାଇନ୍ ନଥିବାରୁ ସନ୍ଧ୍ୟା ହେଲେ ଘର ବାହାରେ ରାସ୍ତା ଉପରେ ନିଆଁ ଜାଳି ଲୋକେ ରାତି କାଟୁଛନ୍ତି। କେନ୍ଦୁଝରଗଡ଼ 1 ନମ୍ବର ୱାର୍ଡ ସୁଲେଇ ଖମାର ବାସିନ୍ଦାଙ୍କ ଆସନ୍ତୁ ଦୁଃଖ ଜାଣିବା।
କେନ୍ଦୁଝରଗଡ଼ ପୌରପାଳିକାର 1 ନମ୍ବର ୱାର୍ଡ ସୁଲେଇ ଖମାର। ହାତୀଘର ଭାଙ୍ଗିଦେବା ପରେ ଶତାଧିକ ଗରିବ ପରିବାର ରାତିରେ ଉଜାଗର ରହୁଛନ୍ତି। ଲାଇଟ୍ ନଥିବାରୁ ସନ୍ଧ୍ୟା ହେଲେ ଚାରିଆଡ଼େ ଖାଁ ଖାଁ। ହାତୀ ଭୟରେ କିଛି ଲୋକ ଟର୍ଚ୍ଚ ଲାଇଟ୍ ଧରି ବୁଲୁଥିବା ବେଳେ ଅନ୍ୟମାନେ ଘରଦ୍ୱାର ଛାଡ଼ି ରାସ୍ତା ଉପରେ ନିଆଁ ଜାଳି ପିଲାଛୁଆଙ୍କୁ ଧରି ପଡ଼ି ରହିଛନ୍ତି।
ହାତୀ ଆସିକି ଏଠି ତାଣ୍ଡବ କରୁଛି, ଦନ୍ତା ହାତୀ ଆଜ୍ଞା। ତାପରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଆଉ ମାନେ ଲୋକମାନେ ଘରେ ରହିବା ପାଇଁ ଭୟଭୀତ ହେଉଛନ୍ତି।
ଡରେ ଆଉ ହାତୀ ଡରେ। ହାତୀ ପରଦିନ ଆସିଥିଲା, ଘର ଦୁଆର ଭାଙ୍ଗିଲା ବେଳେ ମୁଁ ବାହାରେ ଶୋଉଛି।
କେମିତି ରାତି ନିଦ ହେଉଛି?
ନାହିଁ।
ଗତ 13 ତାରିଖ ରାତି 9ଟା ସମୟରେ ନିକଟସ୍ଥ ସିନ୍ଧମଠ ଜଙ୍ଗଲରୁ ଏକ ଦନ୍ତା ହାତୀ ସୁଲେଇ ଖମାରରେ ପଶି ଦୁଇଟି ଘର ଭାଙ୍ଗିବା ସହ ଲୋକଙ୍କ ଘରେ ଥିବା ଧାନ ଚାଉଳ ଖାଇଯାଇଥିଲା। ସେଠାରେ ବହୁ ସମୟ ଦନ୍ତା ହାତୀ ରହିବା ପରେ ସମଗ୍ର ପୁରୁଣା ସହରରେ ଆତଙ୍କ ଖେଳାଇଥିଲା ହାତୀ। ଗୋଟିଏ ପଟେ ହାତୀ ଭୟ, ଅନ୍ୟପଟେ ଲାଇନ୍ ନଥିବାରୁ ସନ୍ଧ୍ୟା ହେଲେ ଘରଦ୍ୱାର ଛାଡ଼ି ଲୋକେ ବାହାରେ ଜୀବନ ବିତାଉଛନ୍ତି। ରାତିରେ ଭୟଭୀତ ହୋଇ ଲୋକେ ଏଭଳି ଭାବେ ଘର ଛାଡ଼ି ବାହାରେ ରହିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
କରିକି ଶୋଉଛୁ ଆମେ। ପୁଣି ଧର ଏବେ ଏଇନା ଚେତା ରହିଲୁ, ପୁଣି 3ଟା 4ଟା ବେଳେ ପୁଣି ଶୋଇବୁ, ଦିନ ବେଳେ 8ଟା ପରେ ଉଠିବୁ, ପୁଣି ଆଉ ଥରେ ଦିନ ବେଳେ ଶୋଇବୁ, ପୁଣି ଆଉ ଥରେ ସନ୍ଧ୍ୟା ବେଳେ ପୁଣି ଚେତା ରହିବୁ।
ନାହିଁ, ଜଙ୍ଗଲ ରହିଲା ପାଖରେ ହାତୀ ସବୁବେଳେ ରହୁଛନ୍ତି। ଆଉ କେତେବେଳେ ପଳେଇ ଆସୁଛି ଏମାନେ ବି କିଛି ଜାଣିପାରୁନାହାନ୍ତି। କୁଆଡ଼େ ଦୌଡ଼ିବା ପାଇଁ ବି ତାଙ୍କର ସମୟ ମିଳୁନି ସେତେବେଳେ ଅନ୍ଧାରରେ। ତାପରେ ଲୋକ ବହୁତ ହଇରାଣରେ ରହୁଛନ୍ତି।
ହାତୀ ଭୟରେ ଗତ କିଛି ଦିନ ଧରି ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଏନେଇ ବିଭାଗୀୟ ଦୃଷ୍ଟି ଦାବି ହେଉଛି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରତିନିଧି ସ୍ୱପ୍ନା ଷଡ଼ଙ୍ଗୀ, ବନ୍ୟଜନ୍ତୁ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ପ୍ରଥମେ ଅଭୟ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେଉଁ ପରିସ୍ଥିତି ଉପୁଜିଛି ବର୍ତ୍ତମାନ ଏବଂ ସେଠାରେ ଲୋକମାନେ କିଭଳି ରହୁଛନ୍ତି, କାରଣ ରାତି ହେଲେ ହାତୀମାନଙ୍କର ଭୟ ରହୁଛି।
ଦେଖନ୍ତୁ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କେନ୍ଦୁଝରଗଡ଼ ପୌରପାଳିକା 1 ନମ୍ବର ସୁଲେଖମାରେ। ଦର୍ଶକମାନଙ୍କୁ ଆମେ ଦେଖେଇବା ଯେ ଆମେ ଯେଉଁଠି ଠିଆ ହେଇଛୁ ସେଇ ଘରଟି ହାତୀ ଭାଙ୍ଗି ଦେଇଥିଲା। ଏଇ ଘରଟି ଗୋଟେ ଦୋକାନ ଘର ଏବଂ ଦୋକାନ ଘର ଭାଙ୍ଗି ଦେଇଥିଲା ସେଦିନ ରାତି 9ଟା ବେଳେ ଏବଂ ଦୋକାନ ଘରେ ଯେଉଁ ଧାନ ଚାଉଳ ଥିଲା ତାକୁ ମଧ୍ୟ ହାତୀ ଖାଇ ଦେଇଥିଲା। ଏବଂ ଦେଖନ୍ତୁ, ଆମେ ଦେଖିବା ବର୍ତ୍ତମାନ ଯେଉଁ ସିଦ୍ଧମଠ ଜଙ୍ଗଲ ଅଛି, ଏଇ ଜଙ୍ଗଲରୁ ହିଁ ଏଇପଟେ ହିଁ ଦନ୍ତା ହାତୀଟି ସେଦିନ ରାତି 9ଟା ବେଳେ ଆସିଥିଲା ଏବଂ ଲୋକମାନଙ୍କ ଘର ଭାଙ୍ଗିଥିଲା। ଏଠି ତାଣ୍ଡବ ଲୀଳା ରଚାଇଥିଲା ପ୍ରାୟ ଅଧଘଣ୍ଟାରୁ ଘଣ୍ଟାଏ ହେବ ଏବଂ ଲୋକମାନେ ଆତଙ୍କିତ ଅବସ୍ଥାରେ ଥିଲେ। ଏବଂ ଦୀର୍ଘ ଦିନ ହେଲା ଏଇ ସୁଲେଇ ଖମାରରେ ବର୍ତ୍ତମାନ ଦେଖିପାରୁଥିବେ, ସୁଲେଇ ଖମାରରେ ରାତିରେ ଲାଇନ୍ ନାହିଁ ଏବଂ ସେଥିପାଇଁ ଲୋକମାନେ ଯେଉଁ ବାହାରେ ରାସ୍ତା ଉପରେ ନିଆଁ ଜାଳି ଲୋକମାନେ ରହୁଥିଲେ। ଏବଂ ବର୍ତ୍ତମାନ ଆମେ ଦେଖିବା ଯେ ବର୍ତ୍ତମାନ ଖବର ପ୍ରସାରଣ ହେବା ପରେ ବର୍ତ୍ତମାନ ଏଠି ଲାଇନ୍ ଦିଆଯାଉଛି, ବର୍ତ୍ତମାନ ଖୁଣ୍ଟରେ ତାର ଟଣାଯାଉଛି। ସିଧାସଳଖ ଦେଖିବା ଏବଂ କିଛି ପରିମାଣରେ ଲୋକମାନେ ଆଶ୍ୱସ୍ତ ହେବେ। ବର୍ତ୍ତମାନ ଯେତେବେଳେ ଷ୍ଟ୍ରିଟ୍ ଲାଇଟ୍ ଜଳିବ ରାତିରେ ଲୋକମାନେ ଆଶ୍ୱସ୍ତ ହେବେ ଏବଂ ଯେଉଁ ହାତୀ ଭୟ ରହୁଛି, ଯେଉଁ ମାନେ ରାତି ହେଲେ ଅନ୍ଧାରରେ ଲୋକମାନେ ବାହାରେ ରହୁଥିଲେ, ନିଆଁ ଜାଳି ରାସ୍ତାରେ ପଡ଼ିଥିଲେ, ତାଙ୍କର ଅସୁବିଧା ଦୂର ହେବ। ସିଧାସଳଖ ପଚାରିବା, ଆପଣ ସେଦିନ ହାତୀକି ଦେଖିଥିଲେ, କୋଭଳି ଅବସ୍ଥାରେ ଦନ୍ତା ହାତୀ ଆସିଥିଲା ଏବଂ ଘର ଭାଙ୍ଗିଥିଲା ଟିକେ କହିବେ?
ଆଜ୍ଞା, ମୋ ନାଁ ସୁକୁମାରୀ ନାୟକ। 9ଟା ବେଳେ ଆଜ୍ଞା ପଶି ଆସିଲା ହାତୀ, ଆଉ ମୁଁ ବାହାରେ ବସିଥାଏ। ଆଉ
କ'ଣ କେମିତି ଘର ଭାଙ୍ଗିଲା, କ'ଣ କଲା?
ସାଙ୍ଗେ ସାଙ୍ଗେ ତ ସଡ଼ନ କି ପଶି ଆସିଲା ଆଜ୍ଞା, ଆଉ ଭାଙ୍ଗିଦେଲା, ଆଉ ମୁଁ ଦୌଡ଼ିକି ପଳେଇଲି ଆଜ୍ଞା। ଆଉ
କ'ଣ କେମିତି ଧାନ ଚାଉଳ ଖାଇଲା, କ'ଣ କଲା?
ଚାଉଳ 50 କିଲୋ 2ଟା ଆଜ୍ଞା, ଆଳୁ 50 କିଲିଆ ଗୋଟେ ଥିଲା, ସବୁ ଏମିତି ଡାଲି ଚାଉଳ ତେଲ ଲୁଣ ସବୁ ବିଞ୍ଚି ବୁଞ୍ଚା ଦେଲା ସବୁ ଆଜ୍ଞା, ମାଡ଼ି ମୁଡ଼ା ଦେଲା ସବୁ ଆଜ୍ଞା, ଆଉ ଯାହା ଖାଇବା କଥା ଖାଇଦେଲା।
ଆଉ କେତେଟା କ'ଣ ଘର ଭାଙ୍ଗିଲା, କେମିତି କେତେ ସମୟ ରହିଲା, କ'ଣ କେମିତି ଲୋକମାନେ ଅସୁବିଧା?
9ଟାରୁ ଆଜ୍ଞା 9:30 ପର୍ଯ୍ୟନ୍ତ ଆମର ଘରେ ଆଜ୍ଞା ଭାଙ୍ଗିଛି ହାତୀ।
ତାପରେ ଲାଇନ୍ ନାହିଁ, କେତେ ଅସୁବିଧା ଆପଣ ଚଳୁଛନ୍ତି?
ପୁରା 5 ମାସ ହେଲାନି ଆଜ୍ଞା, ଲାଇନ୍ ନାହିଁ, କିଛି ନାହିଁ, ପୁରା ଅନ୍ଧାର ରାତିରେ ଆଉ କ'ଣ କରମୁ।
କେମିତି ବାହାରେ ଆପଣମାନେ ନିଆଁ ଜାଳିକି କରୁଥିଲେ?
ନିଆଁ ଜାଳିକି ଆଜ୍ଞା ବାହାରେ ବସିଥାଉଁ।
ହଁ।
ଅଭୟ, ମୁଁ ଟିକେ ଅଟକେଇବି ଆପଣଙ୍କୁ, ଫେରିବି ଆପଣଙ୍କ ପାଖକୁ ଏବଂ ଅନେକ ଲୋକଙ୍କର ପ୍ରତିକ୍ରିୟା ଆଗକୁ ମଧ୍ୟ ନେବା, କିନ୍ତୁ ଅତିଥିଙ୍କ ସହିତ ମଧ୍ୟ ଆଲୋଚନା କରିଦେବା। ସ୍ୱପ୍ନା ମ୍ୟାଡାମ, ଆପଣ ଦେଖୁଥିଲେ ଲୋକମାନଙ୍କର ଏଇ ଯୋଉ ଦୁଃଖ, ହାତୀ ଆମର ସାଥୀ, ଏଇଟା ଆମେ ଆଗରୁ ବାର୍ତ୍ତା ଦେଉଥିଲେ, କିନ୍ତୁ ବର୍ତ୍ତମାନ ହାତୀ ମଣିଷର ଲଢେଇ ଦେଖିବାକୁ ମିଳୁଛି ଏବଂ ହାତୀଙ୍କ ଉପଦ୍ରବ ଏତେ ଯେ ଲୋକମାନେ ମାନେ ବର୍ତ୍ତମାନ ଅତିଷ୍ଠ ହେଇଗଲେଣି। କାହିଁକି ଏଭଳି ସ୍ଥିତି ଉପୁଜିଲା ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯେମିତି ଖାଲି ଏଇଟା କେଉଁଝରର କାହାଣୀ ନୁହଁ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଯୋଉ ଅଞ୍ଚଳ ଗୁଡ଼ିକରେ ଆମର ହାତୀଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢିବାରେ ଲାଗିଛି, ସେଠି ଗୋଟେ ବଡ କାରଣ ହଉଛି ଯେ ଆମକୁ ବୁଝିବାର ଆବଶ୍ୟକତା ଅଛି ଯେ ହାତୀଟା ଗୋଟେ ନିର୍ଦ୍ଦିଷ୍ଟ ଜଙ୍ଗଲ ଅଞ୍ଚଳରେ ଆବଦ୍ଧ ହେଇକି ରହିବା ପ୍ରାଣୀଟିଏ ନୁହଁ। ତାର ପ୍ରାକୃତିକ ବ୍ୟବସ୍ଥାରେ ତାକୁ ଏମିତି ତିଆରି କରାଯାଇଛି ଯୋଉଥିରେ ହାତୀଟି ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳକୁ ନିୟମିତ ଭାବରେ ଚାଲିବ, ଯୋଉଥିଲାଗି ଆମେ ଗୋଟେ ଏଲିଫେଣ୍ଟ କରିଡର କଥା କୁହନ୍ତି। ଗୋଟେ ନିର୍ଦ୍ଧାରିତ ରାସ୍ତାରେ ହାତୀ ଖାଦ୍ୟ ସଂଗ୍ରହ କରିବ ଗୋଟେ ଜଙ୍ଗଲରୁ, ତାପରେ ନିର୍ଦ୍ଧାରିତ ବ୍ୟବସ୍ଥାରେ ସେ ଚାଲିକି ଆଉ ଗୋଟେ ଜଙ୍ଗଲକୁ ଯିବ, ସେଠୁ ଚାଲିକି ଆଉ ଗୋଟେ ଜଙ୍ଗଲକୁ ଯିବ। ତେଣୁ ଏଇ ଯୋଉ ପୁରା ବ୍ୟବସ୍ଥାଟି ଥିଲା, ହାତୀର ଯୋଉ ଗୋଟେ ହାବିଟାଟ, ଯୋଉ ତାର ଗୋଟେ ବାସସ୍ଥଳୀ ଥିଲା, ଯୋଉ ମାତ୍ରାରେ ଆମେ ତାକୁ ନଷ୍ଟ କରିଦେଇଛନ୍ତି, ସେଇଠି ବର୍ତ୍ତମାନ ତାଙ୍କର ବଞ୍ଚିବା ବି ଗୋଟେ ଦୁର୍ବିସହ ପ୍ରଶ୍ନ ହେଇଗଲାଣି। ବିଶାଳକାୟ ଜନ୍ତୁ, ସେ ଦିନକୁ ପାଖାପାଖି 20 ଟନ୍ ଖାଦ୍ୟ ଗ୍ରହଣ କରିବ, 20-22 କିଲୋମିଟର ଚାଲିବ। ତେଣୁ ଏ ତା ନା ତା ପାଇଁ ପ୍ରଭୂତ ଖାଦ୍ୟ ଅଛି, ନା ତା ଚାଲିବାର ରାସ୍ତାଟି ଆଉ ଯୋଉ ନିର୍ଦ୍ଧାରିତ ରାସ୍ତାରେ ସେ ଚାଲେ ସେ ରାସ୍ତାଟି ବି ନାହିଁ। ଏ ପରିସ୍ଥିତିରେ ସେ ବିଶାଳକାୟ ଜନ୍ତୁଟି ବି ବର୍ତ୍ତମାନ ଗୋଟେ ନୀତିମତ ସଂଘର୍ଷ କରୁଛି ବଞ୍ଚି ରହିବା ପାଇଁ, ନିଜ ପେଟ ପାଟଣା ଭର୍ତ୍ତି କରିବା ପାଇଁ। କୌଣସି ପ୍ରକାର ଫୁଡ ହାବିଟରେ ଦେଖିବେ ଯଦି, ଏଲିଫେଣ୍ଟର ଫୁଡ ହାବିଟରେ ହୁଏତ ଧାନ ନଥିଲା, ପ୍ରାକୃତିକ ଜଙ୍ଗଲରୁ ସେ ଖାଦ୍ୟ ସଂଗ୍ରହ କରି ବଞ୍ଚୁଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ପ୍ରାକୃତିକ ଜଙ୍ଗଲ ନାହିଁ, ତାର ପ୍ରାକୃତିକ ଆବାସସ୍ଥଳୀଟି ନଷ୍ଟ ହେଇଯାଇଛି, ସେ ଖାଦ୍ୟ ଅନ୍ୱେଷଣରେ ଗାଁ ଗଣ୍ଡାରେ
ସେଇଟା କାହିଁକି ଆମେ ବୁଝିପାରୁନେ ବର୍ତ୍ତମାନ ମ୍ୟାଡାମ? ଯଦି ଆମେ ଜାଣୁଛେ ପରିସ୍ଥିତି ଏଭଳି ଉପୁଜୁଛି, ଆମେ ବନ୍ୟଜନ୍ତୁଙ୍କର ହିଁ ବାସସ୍ଥାନକୁ ଲୁଟି ନେଉଛେ, କାହିଁକି ଏଭଳି ସ୍ଥିତି ଉପୁଜୁଛି?
ଏବେ ଏଇ ଯୋଉ ସଂଘର୍ଷ ଚାଲିଛି ମଣିଷର ବିକାଶ ଆଉ ମଣିଷ କେନ୍ଦ୍ରିକ ବିକାଶ, ଏଇଟା ଗୋଟେ ମୁଁ ଭାବୁଛି ଗୋଟେ ବଡ ଫଲ ଆଉଟ୍ ଯେ ଆମେ ଯାହା ବି ଡେଭଲପମେଣ୍ଟ କଥା କହୁଛନ୍ତି, କେବଳ ଗୋଟିଏ ପ୍ରଜାତିର ପ୍ରାଣୀଙ୍କୁ ଦୃଷ୍ଟି ରଖିକି ସେ ବିକାଶ କଥା କହୁଛନ୍ତି। It is completely human centric. ମଣିଷ ମାନଙ୍କର ବିକାଶ ହଉ, ସେଇଟା ହିଁ ଆମେ କହି ଚାଲିଛନ୍ତି। ଆମର ବିକାଶର ମଡେଲ ବି ସେୟା କହୁଛି, ଜିଡିପି ଗ୍ରୋଥ ହବା ଦରକାର, ଇକୋନୋମିକ ପ୍ରୋଗ୍ରେସ ହବା ଦରକାର। କିନ୍ତୁ ତା ପାଇଁ ଆମେ ଯୋଉ ବଳି ଦଉଛନ୍ତି ଅନ୍ୟ ଜୀବଜନ୍ତୁଙ୍କୁ, ତାଙ୍କର ଭବିଷ୍ୟତକୁ, ତାଙ୍କର ବାସସ୍ଥାନକୁ, ତାଙ୍କର ଖାଦ୍ୟକୁ, ତାଙ୍କର ପାନୀୟକୁ, ସେଇଥିରେ ଯୋଉ ମାତ୍ରାରେ ବର୍ତ୍ତମାନ ବୃଦ୍ଧି ପାଇଛି ତାଙ୍କର ବାସସ୍ଥଳୀ ନଷ୍ଟ ହବାଟା, ହାବିଟାଟ ଲସ୍ ଯୋଉ ମାତ୍ରାରେ ରହୁଛି, ଦିନ ଆସିବ ଏଇଭଳିଆ ବିଶାଳକାୟ ଜନ୍ତୁ କେବଳ ଫଟୋଚିତ୍ରରେ ବଞ୍ଚି ରହିବେ। ତାଙ୍କ ପାଇଁ ଯଦି ଆଜିଠୁ ଉଦ୍ୟମ ନହବ, ବିଧିବଦ୍ଧ ଭାବରେ ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା ନ କରାଯିବ, ତାହେଲେ ଏଇ ବିଶାଳକାୟ ଜନ୍ତୁ ଆଉ ବଞ୍ଚିକି
ସ୍ୱପ୍ନା ମ୍ୟାଡାମ, ବିଗତ କିଛି ବର୍ଷ ମଧ୍ୟରେ ଆପଣ ଦେଖନ୍ତୁ, ହାତୀଙ୍କର ଶିକାର, ହାତୀଙ୍କର ଦାନ୍ତ ନିଆଯାଉଛି, ହାତୀକୁ ଯୋଉଭଳି ଭାବରେ କଷ୍ଟ ଦିଆଯାଉଛି। ଆପଣ କେରଳରୁ ମଧ୍ୟ ଗୋଟେ କଥା ଶୁଣିଥିବେ, ହାତୀ ପେଟରେ ଯୋଉ ବମ୍ ଦିଆ ପୁରା ହେଇଗଲା। ଏସବୁ ଜିନିଷ ନିଶ୍ଚିତ ଭାବରେ ମଣିଷ ଏବେ କରୁଛି ଯୋଉ ଆକ୍ରୋଶର ଶିକାର ହେଇକି। କିନ୍ତୁ ଆମେ ପୁଣି ଯଦି ଭବିଷ୍ୟତକୁ ଦେଖିବା, ଚିତା ବାଘ ପରିସ୍ଥିତି ଉପୁଜିବ, ଆମେ ପୁଣି ଅନ୍ୟ ଦେଶ ଉପରେ ନିର୍ଭର କରିବା, ସେଭଳି ସମୟ ଆସିଯିବ ମଧ୍ୟ କହିପାରିବାନି।
ବିଲକୁଲ ପରିସ୍ଥିତି ସେଇଟା ହବାର ବହୁତ ସମ୍ଭାବନା ଅଛି। କିନ୍ତୁ ଦୁଃଖ ଏତିକି ଯେ ଯେତେବେଳେ ଆମ ପାଖରେ ଗୋଟେ ହାତୀ ଥିଲା କିମ୍ବା ଗୋଟେ ଚିତା ଥିଲା, ତାକୁ ଆମେ ବଞ୍ଚେଇବାର ଉଦ୍ୟମ କଲେନି। ପରବର୍ତ୍ତୀ ସମୟରେ ଆମେ ଗୋଟେ ଅଲଗା ଦେଶରୁ ଆଣିକିରି ସେଥିଲାଗି ପର୍ଯ୍ୟାପ୍ତ ମାତ୍ରାର ପଇସା ଖର୍ଚ୍ଚ କଲେ। କିନ୍ତୁ ସେଇଟା ଗୋଟେ ସଠିକ ବ୍ୟବସ୍ଥା ବୋଲି ମୁଁ ଭାବୁନାହିଁ। ଆମ ପାଖରେ ଏବେ ବି ଐତିହ୍ୟ ପ୍ରାଣୀ ହିସାବରେ ହାତୀଟି ବଞ୍ଚିଛି, ମହାବଳ ବାଘ ବଞ୍ଚିଛନ୍ତି। ତାଙ୍କୁ କେମିତି ସୁରକ୍ଷା ପ୍ରଦାନ କରିବା, ତାଙ୍କ ପାଇଁ ଗୋଟେ ବାସସ୍ଥଳୀ କେମିତି ସୃଷ୍ଟି କରିପାରିବା? ଆଜି ଆମେ ବିଭିନ୍ନ ପ୍ରକାର ବାସସ୍ଥଳୀ ଲୋକଙ୍କ ପାଇଁ ଯୋଜନା କରୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୁଖ୍ୟମନ୍ତ୍ରୀ ଆବାସ ଯୋଜନା। ହାତୀ ଯଦି କାଲି ସକାଳେ କଥା କହିପାରନ୍ତା, ମୁଁ ଭାବୁଛି ସେ ନିହାତି ପଚାରନ୍ତା ଏ ପ୍ରଶ୍ନ ଯେ ମୋ ବାସସ୍ଥାନ କୁଆଡେ ଗଲା, ମୋ ପାଇଁ ଘରଟିର ଯୋଜନା କାହିଁକି ହେଇପାରୁନି? ଆମେ ଲକ୍ଷ ଲକ୍ଷ ଟଙ୍କା କ୍ୟାମ୍ପା ଫଣ୍ଡରେ ଅଛି, ଆମର ଡିଏମଏଫ ଫଣ୍ଡରେ ଅଛି, ଏତେ ପଇସା ପର୍ଯ୍ୟାପ୍ତ ମାତ୍ରାରେ ଅଛି, ଯୋଉଟା ତିଆରି ହେଇଛି ଜଙ୍ଗଲ ଧ୍ୱଂସ ହବା ଯୋଗୁ, ଆମେ ଜଙ୍ଗଲଟାକୁ ଅଲଗା ବ୍ୟବହାର ଦେବା ଯୋଗୁ ଏଇଭଳିଆ ଗୋଟେ ପାଣ୍ଠି ବି ଆମେ ଯୋଗାଡ଼ କରିଛନ୍ତି। ସେଇ ପାଣ୍ଠିକୁ ବି ବିନିଯୋଗ କରିକି ଯଦି ଆମେ ବନାଞ୍ଚଳ ଗୁଡାକୁ ଟିକେ ଭଲ କରିପାରନ୍ତେ, ତାର ଟିକେ ସେଥିରେ ଖାଦ୍ୟ ହାତୀମାନଙ୍କ ପାଇଁ, ଛୋଟ ଛୋଟ ଜୀବଜନ୍ତୁଙ୍କ ପାଇଁ ସୃଷ୍ଟି କରିପାରନ୍ତେ, ପାନୀୟ ଜଳର ପ୍ରଭୂତ ବ୍ୟବସ୍ଥା କରିପାରନ୍ତେ, ମୁଁ ଭାବୁଛି ଏଇ ସଂଘର୍ଷଟା କିଛି ମାତ୍ରାରେ କମନ୍ତା। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି, ଯୋଉ ମାତ୍ରାରେ ଆମେ ହାତୀର ଚଲାପଥକୁ ନଷ୍ଟ କରିଦେଇଛନ୍ତି, ଏ ବିଶାଳକାୟ ପ୍ରାଣୀଟି ଆଗାମୀ ଦିନରେ ଓଡିଶାରେ ବଞ୍ଚି ରହିବ କି ନା, ଏଇଟା ଗୋଟେ ବଡ ପ୍ରଶ୍ନ।
କିନ୍ତୁ ଅନ୍ୟପଟେ ମ୍ୟାଡାମ, ଲୋକମାନଙ୍କ କଥା ଯଦି ଦେଖିବା, ଲୋକମାନେ ତାହେଲେ ଯିବେ କୁଆଡେ, ରହିବେ କୋଉଠି? ଯଦି ସେମାନେ ଘର ନ କରିବେ, ସେମାନେ ଯଦି ଜଙ୍ଗଲ ନ କାଟିବେ, ସେମାନେ କୋଉଠି ରହିବେ? ସେମାନଙ୍କ ପାଇଁ ବି ତ ବ୍ୟବସ୍ଥା କରିବା ଦରକାର। ଏବଂ ବନ ବିଭାଗ ଯଦି ସଠିକ ଭାବରେ କାର୍ଯ୍ୟ କରିବ, ଯଦି ସବୁ କିଛି ଜଗିବ, ତାହେଲେ ହୁଏତ ହାତୀମାନେ ଗାଁ ଭିତରକୁ ପ୍ରବେଶ କରିପାରନ୍ତେନି।
ନା, ମୁଁ ଭାବୁଛି ବନ ବିଭାଗକୁ ଖାଲି ଆମେ ଦୋଷ ଦେଇଦେଲେ ହବ ନାହିଁ। ବହୁତ ବନ ବିଭାଗର କର୍ମକର୍ତ୍ତାଙ୍କ ସାଙ୍ଗରେ, ବିଶେଷ କରି କେନ୍ଦୁଝର ଜିଲ୍ଲାରେ ଯୋଉ ବନଖଣ୍ଡ ଅଧିକାରୀ ଅଛନ୍ତି, ତାଙ୍କର ଉଦ୍ୟମ ବି ଆମେ ଦେଖିଛନ୍ତି। କିନ୍ତୁ ଦୁଇ ତିନିଟା ବିଷୟ ସେଥିରେ ଅଛି। ତାଙ୍କର 100% ଲୋକ ସଂଖ୍ୟା ଯେତିକି ରହିବା କଥା ବନ ବିଭାଗରେ ନାହାନ୍ତି। ଦ୍ୱିତୀୟରେ, ଯୋଉ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରିକି ହାତୀର ଚଲାପଥ, ହାତୀର ମୁଭମେଣ୍ଟ ଟ୍ରାକ୍ କରିବା, ସେଟା ଆମେ ପ୍ରଭୂତ ମାତ୍ରାରେ ଯୋଗେଇ ପାରୁନାହାନ୍ତି। ତୃତୀୟରେ, ହାତୀ ଭଳିଆ ଗୋଟେ ବିଶାଳ ପ୍ରାଣୀକୁ ଆପଣ ଗୋଟେ ଖାଲି ବାଣ ପକେଇକିରି, ଲାଇଟ୍ ପକେଇକିରି ଉଠେଇ ଦେଇ ପାରିବେ, ସେଇଟା ସେତେବେଳେ ହଉଥାନ୍ତା ଯଦି ହାତୀ ଗୋଟେ ସାମୟିକ ଭାବରେ ଚଲାପଥରୁ ହୁରୁଡି ଯାଇଛି, ବାଟ ଭୁଲି ଯାଇଛି, ତାହେଲେ ତାକୁ ତଡି ହୁଅନ୍ତା। ବର୍ତ୍ତମାନ ତ ସଂଘର୍ଷ ଖାଦ୍ୟ ପାଇଁ। ହାତୀର ପେଟ ଭର୍ତ୍ତି ନହେଲା ପର୍ଯ୍ୟନ୍ତ ସେ ଜୀବନକୁ ବାଜି ଲଗେଇଦବ, କିନ୍ତୁ ସେ ଖାଇବାକୁ ଯିବ। ଯେମିତି ଯୋଉ ଲଜିକଟା ମଣିଷଙ୍କ ପାଇଁ ଅଛି ଯେ ଯେତେବେଳେ ପେଟର ଭୋକ ଅଛି ଆମେ ଚୋରି କରିବାକୁ ଭୁଲି ଯାଉ, ଆଗଭର ହେଇଯାଉଛନ୍ତି, କାହା ଘରେ ପଶିକି ଚୋରି କରୁଛନ୍ତି। ହାତୀ ବର୍ତ୍ତମାନ ଚୋର ପାଲଟି ଯାଇଛି। ତା ପେଟ ଭର୍ତ୍ତି କରିବା ପାଇଁ ସେ ଆମ ଘରେ ପଶୁଛି। ଏବେ ଆମକୁ ଚିନ୍ତା କରିବାର ଅଛି, ଯେତେବେଳେ ଦେଶ ସ୍ୱାଧୀନ ହେଲା ଆମେ କେତେ ସଂଖ୍ୟା ଥିଲେ, ଆଉ ଆଜି 133 କୋଟି ହେଇଗଲେଣି। ହାତୀ କେତେ ଥିଲେ, ବର୍ତ୍ତମାନ ତାଙ୍କ ସଂଖ୍ୟା କମି କମିକି 1700ରୁ 2000 ଭିତରେ ଅଛି। ତେଣୁ ଏହି ଲଢେଇରେ ସଂଖ୍ୟା ଯଦି ଦେଖିବା ତ ମୁଁ ଭାବୁଛି ଆମେମାନେ ବହୁତ ଅଧିକା ହେଇଯାଇଛନ୍ତି। ତେଣୁ ଆମକୁ କୋଉଠି ନା କୋଉଠି ଏଇଟା ଗୋଟେ ଚିନ୍ତା କରିବାକୁ ପଡିବ ଯେ କେମିତି ଆମେ ଅଲଗା ଯୋଉ ଜନ୍ତୁମାନେ ଅଛନ୍ତି, ଜୀବଜନ୍ତୁ ମାନେ ପୃଥିବୀ ପୃଷ୍ଠରେ ଅଛନ୍ତି, ତାଙ୍କ ପାଇଁ ବି ଆମକୁ ଗୋଟେ ବ୍ୟବସ୍ଥା କରିବାକୁ
ଗୋଟେ ପରିବେଶ ସନ୍ତୁଳନ ରକ୍ଷା କରିବା ଦରକାର ଏବଂ ଏକଥା ମଧ୍ୟ ଆମେ ଲଗାତାର କେବଳ ଆଲୋଚନାରେ ହୁଏତ ସୀମିତ ରହିଯାଉଛି। ମ୍ୟାଡାମ, ମୁଁ ଫେରିବି ଆପଣଙ୍କ ପାଖକୁ। ଅଭୟ, ଆମେ ଯୋଉ ଆଲୋଚନା କରୁଥିଲେ ଲୋକମାନଙ୍କ ସହିତ, ଲୋକମାନଙ୍କର ସମସ୍ୟା ବହୁତ ରହୁଛି। ହାତୀମାନଙ୍କ ସହିତ ଲଢେଇ ଚାଲିଛି ବର୍ତ୍ତମାନ ମଣିଷର ଏବଂ ଏ କ୍ଷେତ୍ରରେ ହାତୀମାନଙ୍କର ଯେତିକି କ୍ଷତି ହେଉଛି, ମଣିଷର ବି କ୍ଷତି ହେଉଛି। ବନ ବିଭାଗ ଅବା ପ୍ରଶାସନିକ ସ୍ତରରେ କଣ ଦେଖୁଛନ୍ତି ପଦକ୍ଷେପ?
ଦେଖନ୍ତୁ ସ୍ୱାତି, ବନ ବିଭାଗ ତରଫରୁ ଯଥାସାଧ୍ୟ ଉଦ୍ୟମ ଜାରି ରହିଛି। ଯେମିତି ସଦର ରେଞ୍ଜର କହୁଥିଲେ ଯେ ଯେଉଁଦିନ ଏଇଠି ହାତୀ, ଦନ୍ତା ହାତୀ ଆସିଥିଲା, ସେଦିନ ବନ ବିଭାଗର ଏଲିଫାଣ୍ଟ ସ୍କ୍ୱାଡ, ଫରେଷ୍ଟର, ରେଞ୍ଜର, ଦୁଇ ଦୁଇ ଜଣ ଏସିଏଫ୍ ମଧ୍ୟ ସେଠି ହାତୀର ଗତିପଥ ଉପରେ ନଜର ରଖିଥିଲେ। କିନ୍ତୁ ହାତୀଟି ହଠାତ୍ ଆସିକି 9ଟା ବେଳେ ରାତିରେ ଏଠି ପହଞ୍ଚିଲା ଏବଂ ଯେଉଁ 4ଟା ୱାର୍ଡ ଅଛି ପୁରୁଣା ସହରର, ସମଗ୍ର 4ଟା ୱାର୍ଡରେ ହିଁ ହାତୀ ବୁଲିଥିଲା, ଆତଙ୍କ ଖେଳାଇଥିଲା, କିଛି ଘର ଭାଙ୍ଗିଥିଲା, କିଛି ପାଚେରୀ ମଧ୍ୟ ଭାଙ୍ଗିଥିଲା। ତ ସେମାନେ ନିଶ୍ଚିତ ରୂପେ ହାତୀର ଗତିପଥ, ଯେଉଁ ଚଲାପଥକୁ ଉପରେ ନଜର ରଖିଥିଲେ ଏବଂ ଯେହେତୁ ଦନ୍ତା ହାତୀ ଏବଂ ସେମାନେ ତାକୁ ଘୋଡ଼େଇବାକୁ ମଧ୍ୟ ଚେଷ୍ଟା କରିଥିଲେ। ଏବଂ ଯଦି କହିବା ଯେ ହାତୀଟି ସେଦିନ ନିଶ୍ଚିତ ରୂପେ ସୁରକ୍ଷିତ ଭାବେ ଜଙ୍ଗଲକୁ ପଳାଇଥିଲା। ଏବଂ ଯେଉଁ ଆମେ ଦେଖୁଛେ ବର୍ତ୍ତମାନ ଏ ଯେଉଁ ସିଦ୍ଧମଠ ଜଙ୍ଗଲ ରହିଛି, ଏ ସିଦ୍ଧମଠ ଜଙ୍ଗଲରେ ହାତୀ ଚଳପ୍ରଚଳ କରୁଛନ୍ତି, ପଛଆଡ଼େ ଦେଖିବା। ଏବଂ ଏଭଳି କେବେ ବି ଘଟିନଥିଲା ଯେ ସିଦ୍ଧମଠ ଜଙ୍ଗଲରୁ ଏହି କେନ୍ଦୁଝରଗଡ଼ ପୌରପାଳିକା ମଧ୍ୟକୁ ହାତୀ ପ୍ରବେଶ କରିବା, ଦନ୍ତା ହାତୀ ପ୍ରବେଶ କରିବା ଏବଂ ଲୋକମାନଙ୍କୁ ଆତଙ୍କ ଖେଳାଇଦେବା। ଏବଂ ଯାହା ପୂର୍ବରୁ ଆମେ ସ୍ୱାତି, ଯାହା ଯେମିତି ପାଟନା ରେଞ୍ଜରେ 22ଟି ହାତୀ ଆତଙ୍କ ଖେଳାଉଥିଲେ ମାସ ମାସ ଧରି ଏବଂ ପାଟନା ରେଞ୍ଜର ଯାହା କହୁଥିଲେ, ହାତୀମାନଙ୍କର ସ୍ୱଭାବରେ କିଛି ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ସେମାନେ ବର୍ତ୍ତମାନ ଯଦିଓ ବର୍ତ୍ତମାନ ବର୍ଷା ଦିନ ଏବଂ ଜଙ୍ଗଲରେ ହାତୀମାନଙ୍କ ଖାଇବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ରହିଛି, କିନ୍ତୁ ସେମାନେ ସହର ମୁହାଁ ହେଉଛନ୍ତି, ଗାଁ ମୁହାଁ ହେଉଛନ୍ତି। ଗାଁରେ ଯେଉଁ ବର୍ତ୍ତମାନ ଧାନ ଗଛ ବର୍ତ୍ତମାନ ବଡ଼ ବଡ଼ ହେଉଛି ଏବଂ ପନିପରିବା ଚାଷ ହେଉଛି ଏବଂ ସେଠିକି ସେମାନେ ଆସୁଛନ୍ତି, ଧାନ ଫସଲ ନଷ୍ଟ କରୁଛନ୍ତି, ଖାଉଛନ୍ତି, ପନିପରିବା, ବୋଇତାଳୁ ଏବଂ ଅନ୍ୟାନ୍ୟ ଫସଲ ମଧ୍ୟ ସେମାନେ ନଷ୍ଟ କରୁଛନ୍ତି। ଏବଂ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ହାତୀମାନେ କେବେ ବି ସନ୍ଧ୍ୟା ପୂର୍ବରୁ ଜଙ୍ଗଲ ମଧ୍ୟରୁ ବାହାରକୁ
ନିଶ୍ଚିତ ଭାବରେ ମୁଁ ଫେରିବି ଅଭୟ ଆପଣଙ୍କ ପାଖକୁ। ସ୍ୱପ୍ନା ମ୍ୟାଡାମ, ଯାହା ଅଭୟ କହୁଥିଲେ ଆମର ପ୍ରତିନିଧି, ଯେଉଁଭଳି ଭାବରେ ଲୋକଙ୍କର ସମସ୍ୟା ବି ରହୁଛି, ଏ ଦିଗରେ ମଧ୍ୟ ପ୍ରଶାସନିକ ସ୍ତରରେ ଅବା ସରକାରୀ ସ୍ତରରେ ପଦକ୍ଷେପ ନିଆଗଲେ ହୁଏତ ହାତୀମାନଙ୍କ ଯୋଗୁଁ ମଣିଷମାନଙ୍କର ଏଭଳି କ୍ଷୟକ୍ଷତି ହୁଅନ୍ତା ନାହିଁ।
ସେଇଥିଲାଗି ବିଭାଗୀୟ ଅଧିକାରୀମାନେ ତତ୍ପର ହେବାର ଆବଶ୍ୟକତା ଅଛି। ଆଉ ଯୋଉ ବ୍ୟବସ୍ଥାରେ ସରକାରଙ୍କର ନୀତି ନିୟମ ଅଛି ଯେ ହାତୀ ଯୋଗୁଁ ଆଘାତପ୍ରାପ୍ତ ହେଲେ କିମ୍ବା ମୃତ୍ୟୁବରଣ କଲେ ଯୋଉ କ୍ଷତିପୂରଣ ମିଳିବା କଥା, କିମ୍ବା ତାଙ୍କର ଜଙ୍ଗଲ, ତାଙ୍କର କ୍ଷେତ କିମ୍ବା ଫସଲ ନଷ୍ଟ ହେଲେ ଯୋଉଭଳିଆ କ୍ଷତିପୂରଣ ମିଳିବା କଥା, ସେ ପ୍ରକ୍ରିୟାଟିକୁ କେମିତି ଆମେ ତ୍ୱରାନ୍ୱିତ କରିପାରିବା, ସେଇଥିଲାଗି ବିଭିନ୍ନ ଜ୍ଞାନକୌଶଳ ବ୍ୟବହାର କରିକି ଆମେ କେମିତି ପୁରା ବ୍ୟବସ୍ଥାଟାକୁ ଗୋଟେ ନିୟନ୍ତ୍ରିତ ଭାବରେ କରିପାରିବା, ସେ ଦିଗରେ ନିହାତି ଉଦ୍ୟମ ହେବାର ଆବଶ୍ୟକତା ଅଛି। ଯଦି ଅଲଗା କୌଣସି ରାଜ୍ୟକୁ ଦେଖିବା, କେରଳ କୁହନ୍ତୁ, ତାମିଲନାଡୁ କୁହନ୍ତୁ, ସେମାନେ ବର୍ତ୍ତମାନ ନୂଆ ନୂଆ ଜ୍ଞାନକୌଶଳ ବ୍ୟବହାର କରିକିରି ଆରମ୍ଭ କଲେଣି ଯେ କେମିତି ଏ ପ୍ରକ୍ରିୟାଟାକୁ ବହୁତ ଜଲ୍ଦି କରାଯାଇପାରିବ।
ଲ୍ୟାଣ୍ଡ ଆସେସମେଣ୍ଟ ହବ, ଗୋଟେ ଆରଆଇ ରିପୋର୍ଟ ଆସିବ, ଗୋଟେ ପିଏମ ରିପୋର୍ଟ ମିଳିବ, ଏଟାକୁ ସବୁ ଯାକ ଅନଲାଇନ ବ୍ୟବସ୍ଥାରେ କେମିତି ପକାଯାଇ ପାରିବ, ଯାହାଫଳରେ ଯୋଉମାନେ ଏହା ଦ୍ୱାରା ପ୍ରଭାବିତ ହଉଛନ୍ତି, କ୍ଷତିଗ୍ରସ୍ତ ହଉଛନ୍ତି, ସେମାନେ ଯଦି କ୍ଷତିପୂରଣଟା ସଠିକ ସମୟରେ, ନିର୍ଦ୍ଧାରିତ ସମୟରେ ନିର୍ଦ୍ଧାରିତ ପରିମାଣର କ୍ଷତିପୂରଣ ପାଇଯାଆନ୍ତେ, ମୁଁ ଭାବୁଛି ତାହେଲେ ବି ଗୋଟେ ବ୍ୟବସ୍ଥାରେ ପରିବର୍ତ୍ତନ ହୁଅନ୍ତା। କିନ୍ତୁ ସେ ବ୍ୟବସ୍ଥାଟା ଏବେ ବି ଓଡ଼ିଶାରେ ନିହାତି ସେଥିରେ ବହୁତ ଆବଶ୍ୟକତା ଅଛି ତାର ବ୍ୟବସ୍ଥାକୁ ଆମେ ସୁଦୃଢ କରିବା ପାଇଁ।
ଅନେକ ସ୍ଥାନରେ ସ୍ୱପ୍ନା ମ୍ୟାଡାମ, ଆମେ ଦେଖିଛେ ଅନେକ ସବୁ ସମୟରେ ପ୍ରାୟତଃ ହାତୀମାନଙ୍କ ଦ୍ୱାରା ମଣିଷ କ୍ଷୟକ୍ଷତି ହେଉଛି ଅବା ହାତୀମାନେ ଗାଁ ଭିତରକୁ ଚାଲି ଆସୁଛନ୍ତି ଖାଦ୍ୟ ଅନ୍ୱେଷଣରେ। ହାତୀମାନଙ୍କର ଯୋଉ ଖାଦ୍ୟ କଥା କୁହାଯାଉଛି, ହୁଏତ ବଣ ଜଙ୍ଗଲ ଭିତରେ ସେମାନଙ୍କୁ ମଧ୍ୟ ସେମାନଙ୍କର ଖାଦ୍ୟ ଠିକ ଭାବେ ମିଳିଲେ ସେମାନେ ଆଉ ଗାଁ ଆଡ଼କୁ ମୁହାନ୍ତେନି।
ବିଲକୁଲ, ଏଇଟା ତ ନିହାତି କଥା। ଯଦି ଆପଣଙ୍କୁ ସହଜରେ ଖାଇବା ମିଳିଯିବ ନିଜ ଘରେ, ଆପଣ କାହା ଘରେ ପଶିବେ ନାହିଁ। କାରଣ କୋଉ ଜନ୍ତୁ ଚାହିଁବନି ଯେ ସିଏ ନିଜ ଜୀବନକୁ ବାଜି ଲଗେଇକି ଗୋଟେ ପରିସ୍ଥିତିକୁ ଆସୁ ଯୋଉଠି ଖାଦ୍ୟ ସଂଗ୍ରହ ପାଇଁ ସେ ବାରମ୍ବାର ଆକ୍ରୋଶର ଶିକାର ହବାର ସମ୍ଭାବନା ଅଛି। କିନ୍ତୁ ପରିସ୍ଥିତି ଏମିତି ଯେ ଯଦି ଆମେ ଜଙ୍ଗଲ ଅଞ୍ଚଳକୁ ଦେଖିବା, ବିଶେଷ ଭାବରେ କେଉଁଝର ଯଦି ଦେଖିବେ, ସେଠି ଆମର ପୋଡୁ ଚାଷ ଯୋଗୁଁ ହଉ, ଖଣି ଖାଦାନ ଯୋଗୁଁ ହଉ, ଆମର ଯୋଉ ଘଞ୍ଚ ଜଙ୍ଗଲ ଅଞ୍ଚଳଟି ଥିଲା ସେଟା ଆସ୍ତେ ଆସ୍ତେ ନିଶ୍ଚିହ୍ନ ହେବାରେ ଲାଗିଛି। ଏ ପରିସ୍ଥିତିରେ ନା ସେଠି ବାଉଁଶ ଅଛି, ନା ସେଠି ଆମ୍ବ ପଣସ ଗଛ ଅଛି, ନା ସେଇଠି ବରଡା ଗଛ ଅଛି, ନା ସେଠି ଯୋଉ ହାତୀର ଖାଦ୍ୟ ଯୋଉଟା ହାତୀ ଖାଦ୍ୟ ଗ୍ରହଣ କରେ, ସେଇଭଳିଆ ଗୋଟେ ବନାଞ୍ଚଳ ଆମେ ସୁରକ୍ଷିତ ଭାବରେ ରଖିପାରିନାହାନ୍ତି। ଏ ପରିସ୍ଥିତିରେ ଆମେ କାହାକୁ ଦୋଷ ଦେବା? ଆମେ ଜଙ୍ଗଲ ବିଭାଗକୁ ଦୋଷ ଦେବା, ଲୋକଙ୍କୁ ଦୋଷ ଦେବା, ନା ହାତୀକୁ ଦୋଷ ଦେବା? ଏ ଲଢେଇ ଗୋଟେ ମାନେ ଗୋଟେ ଅତି ବର୍ତ୍ତମାନ ପରିସ୍ଥିତି ଅତ୍ୟନ୍ତ ଉତ୍କଟ ଅବସ୍ଥା ପରିସ୍ଥିତିରେ ପହଞ୍ଚିଛି। ମୁଁ ଭାବୁଛି ରାଜ୍ୟ ସରକାରଙ୍କୁ ଗୋଟେ ବିଶେଷଜ୍ଞ ମାନଙ୍କୁ ନେଇକରି ବସିକି ଏହା ଉପରେ ଗୋଟେ ବିଧିବଦ୍ଧ ଯୋଜନା କରିବାର ଆବଶ୍ୟକତା ଅଛି ଏବଂ ସେ ଯୋଜନାକୁ କାର୍ଯ୍ୟକାରୀ କରିବାର ଆବଶ୍ୟକତା ଅଛି।
ଆଜ୍ଞା, ଯୋଜନାର ଆବଶ୍ୟକତା ଅଛି। ମୁଁ ଫେରିବି ଆପଣଙ୍କ ପାଖକୁ। ଅଭୟ, ଯାହା ସ୍ୱପ୍ନା ମ୍ୟାଡାମ କହିଲେ, ଯୋଜନା ଆବଶ୍ୟକତା ଅଛି। ସରକାରୀ ସ୍ତରରେ ଯଦି କ୍ଷୟକ୍ଷତି ଭରଣା କରାଯାନ୍ତା, ଲୋକମାନେ ଏତେ ଅସନ୍ତୋଷ ବା ଆକ୍ରୋଶ କରନ୍ତେ ନାହିଁ ହାତୀମାନଙ୍କ ଉପରେ, ଜୀବଜନ୍ତୁଙ୍କ ଉପରେ। ଏ କ୍ଷେତ୍ରରେ ଲୋକମାନେ କଣ କହୁଛନ୍ତି? ଅଭୟ, ଶୁଣିପାରୁଛନ୍ତି? ତେବେ ଅଭୟଙ୍କ ସହିତ ପୁଣି ଯୋଗାଯୋଗ କରାଯାଉଛି। ଏ ଭିତରେ ସ୍ୱପ୍ନା ମ୍ୟାଡାମ, ଯାହା ଆପଣ କହୁଥିଲେ, ଆମେ ଟ୍ରେନ୍ ଲାଇନରେ ଦେଖୁଛୁ ତ ଅନେକ ହାତୀଙ୍କର ମୃତ୍ୟୁ ହୁଏ ଟ୍ରେନ୍ ଲାଇନରେ କଟିକି ଅବା ବିଦ୍ୟୁତ ତାର ଆଘାତରେ ଅନେକ ହାତୀଙ୍କର ମୃତ୍ୟୁ ହେଉଛି। ଆପଣ ଦେଖୁଛନ୍ତି ଗୁଳିବିଦ୍ଧ ହାତୀ ଶିକାର କରୁଛନ୍ତି ଲୋକମାନେ ହାତୀମାନେ। ତ ପରିବେଶ ସଚେତନତା ବାର୍ତ୍ତା ଦେଉଛେ, ଲୋକମାନଙ୍କୁ ସଚେତନ କରାଯାଉଛି, କିନ୍ତୁ ଅନ୍ୟପଟେ ହାତୀମାନଙ୍କର ଶିକାର ଲଗାତାର ଜାରି ରହିଛି।
ଦେଖନ୍ତୁ, ଯୋଉଟା ଦୁର୍ଘଟଣା ଜନିତ ହାତୀ ମୃତ୍ୟୁ ହଉଛି, ସେଟାକୁ ନିହାତି ଭାବରେ 100% ରୋକାଯାଇ ପାରିବ। ଆପଣ ବହୁତ ଜାଗାରେ ଆଜି ବର୍ତ୍ତମାନ ଭାରତ ବର୍ଷରେ ଆମେ ଚିନ୍ତା କରୁଛନ୍ତି, ଗୋଟେ ଭାରତରେ ଯଦି ଆମେ ଗୋଟେ ରାସ୍ତା ତିଆରି କରୁଛନ୍ତି କି ଗୋଟେ ଟ୍ରେନ ଲାଇନ ତିଆରି କରୁଛନ୍ତି, ସେତେବେଳେ ଆମେ ଆନିମଲ ଅଣ୍ଡରପାସ୍ କଥା କହୁଛନ୍ତି ଯେ ଜୀବଜନ୍ତୁଙ୍କୁ ଯିବା ପାଇଁ ଗୋଟେ ରାସ୍ତା ଦେବା କଥା ଆମେ ଏବେ ଚିନ୍ତା କରୁଛନ୍ତି। ମାନେ ଅଲଗା କୌଣସି ଦେଶ ଦେଖନ୍ତୁ, ମୁଁ ବିଦେଶରେ ଆମେରିକା କୁହନ୍ତୁ, ୟୁରୋପ କୁହନ୍ତୁ, ବହୁତ ଦେଶରେ ମୁଁ ଦେଖିଛି ତାଙ୍କର ଏଇଟା ଗୋଟେ ବିଧିବଦ୍ଧ ବ୍ୟବସ୍ଥା ଅଛି। ଯାହା ବି ଆପଣ ଯୋଉ ସମୟରେ ଆପଣ କିଛି ଗୋଟେ ବିକାଶମୂଳକ ପଦକ୍ଷେପ ନେଲେ, ରାସ୍ତା ଟିକେ କଲେ କିମ୍ବା ରେଳ ଧାରଣା ଟିକେ କଲେ କିମ୍ବା କେନାଲ ଟିକେ ଖୋଳିଲେ, ପ୍ରଥମେ ଆପଣ ସ୍ଥାନୀୟ ଅଞ୍ଚଳର ବାକି ଯୋଉ ଜୀବଜନ୍ତୁ ଅଛନ୍ତି ସେମାନେ କେମିତି ସୁରକ୍ଷିତ ଭାବରେ ଏପଟରୁ ସେପଟକୁ ଯାଇପାରିବେ ତାର ବ୍ୟବସ୍ଥାକୁ ପ୍ରଥମେ ପାସ୍ କରାଯାଏ, ତାପରେ ପ୍ରୋଜେକ୍ଟ ସାଙ୍କସନ ହୁଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ଆମେ ସେମିତି କିଛି ଗୋଟେ ବହୁତ ଭଲ ଆଖି ଦୃଶ୍ୟ କାର୍ଯ୍ୟକ୍ରମ ସେମିତି ଦେଖିନାହାନ୍ତି। ରାସ୍ତା ପାଇଁ ଜଙ୍ଗଲ କାଟିଦେଲେ ଏବଂ ତାପରେ ଆମେ ଚିନ୍ତା କଲେ ଯେ ଗାଡି ମଟର ସାଙ୍ଗେ ସାଙ୍ଗେ ହାତୀ ବାଘ ଭାଲୁ ବି
ଆମେ ଯଦି ଆମ ରାଜ୍ୟ ସ୍ୱପ୍ନା ମ୍ୟାଡାମ କହିବା, ଆମ ରାଜ୍ୟ କଥା ଦେଖିବା, ଆମ ରାଜ୍ୟରେ ଜୀବଜନ୍ତୁଙ୍କ ପ୍ରତି ହୁଏତ ଲୋକମାନଙ୍କର ସେତିକି ଭାବାବେଗ ନାହିଁ ଏବଂ ଅନେକ ସମୟରେ ବାଘ ଶିକାର କଥା କୁହନ୍ତୁ, ଯେଉଁଭଳି ଭାବରେ ସୁନ୍ଦରୀକୁ ଯେଉଁଭଳି କରାଗଲା ଏବଂ ହାତୀମାନଙ୍କୁ ଯେଭଳି କରାଯାଉଛି, ତ ଗୋଟେ ପ୍ରକାର ସଚେତନତା ବା ଲୋକଙ୍କ ଭିତରେ ସେଭଳି ମାନସିକତା ବି ରହିବା ଦରକାର।
ଦୁଃଖର କଥା ଯେ ଓଡିଶା ସଂସ୍କୃତିରେ ଆମେ ଗଜଲକ୍ଷ୍ମୀ ପୂଜା କରିବା, ଆଉ କିଛି ଦିନ ପରେ ସେ ହାତୀକୁ ଆମେ ଶିକାର କରୁଛନ୍ତି। 10 ଦିନ ପରେ ମାତା ଦୁର୍ଗାଙ୍କୁ ଆମେ ଆବାହନ କରିବା, ତାଙ୍କର ବାହନ ହିସାବରେ ବାଘ ସିଂହ ଅଛନ୍ତି, ତାଙ୍କୁ ଆମେ ହତ୍ୟା କରୁଛନ୍ତି। ତ ଆମ ସଂସ୍କୃତିରେ ନାହିଁ ବୋଲି ମୁଁ କହିବିନି, କିନ୍ତୁ କୋଉଠି ନା କୋଉଠି ହୁଏତ ଆମର ଯୋଉ ଆବଶ୍ୟକତାଟା ଥିଲା ତାଠୁ ଆଗକୁ ଯୋଉ ଆମେ ଚିନ୍ତା କରିଛନ୍ତି, ଆମର ଲୋଭ ହେଇଯାଇଛି ଗୋଟେ। ଯେମିତି ଗାନ୍ଧୀ କହିଥିଲେ ଯେ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ସାଧନ ଅଛି ନିଜର ଆବଶ୍ୟକତା ପୂରଣ କରିବା ପାଇଁ, କିନ୍ତୁ ନିଜର ଲୋଭ ପୂରଣ କରିବା ପାଇଁ ନାହିଁ। ବର୍ତ୍ତମାନ ଆମେ ଲୋଭର ବଶବର୍ତ୍ତୀ ହେଇକି ପରବର୍ତ୍ତୀ ପିଢି, ତା ପରବର୍ତ୍ତୀ ପିଢି ପାଇଁ ସମ୍ପତ୍ତି ବଞ୍ଚେଇ ରଖିବା ପାଇଁ ଆମେ ଯୋଉ ଗୋଟେ ଏଇ ଯୋଉ ଅର୍ଥନୈତିକ ପ୍ରଗତିର ବିକାଶର ଧାରାରେ ସାମିଲ ହେଇଯାଇଛନ୍ତି, ସେଠି ଆମେ ଅଲଗା କୌଣସି ଜୀବଜନ୍ତୁଙ୍କ କଥା
ସବୁ ଦିଗକୁ ଧ୍ୟାନ ଦେବା ଦରକାର। ମୁଁ ଫେରିବି ଆପଣଙ୍କ ପାଖକୁ ମ୍ୟାଡାମ। ଅଭୟ, ଯାହା ଆପଣ କହୁଥିଲେ, ଲୋକମାନଙ୍କର ବର୍ତ୍ତମାନ ପ୍ରତିକ୍ରିୟା କଣ ଆସୁଛି? ଲୋକମାନେ ସଚେତନ ରହିବା ମଧ୍ୟ ଆବଶ୍ୟକ ଏ କ୍ଷେତ୍ରରେ।
ରହିଛି ହଁ, ନିଶ୍ଚିତ ରୂପେ ଲୋକମାନେ ସଚେତନ ରହିବାର ଆବଶ୍ୟକତା ରହିଛି ଏବଂ ଆମେ କିଛି ଅଛନ୍ତି ସ୍ଥାନୀୟ ଜନସାଧାରଣ, ତାଙ୍କ ପ୍ରତିକ୍ରିୟା ନେବା। ସେଦିନ କେମିତି କ'ଣ ଆପଣ ଥିଲେ, କେମିତି ହାତୀ ଘର ଭାଙ୍ଗିଲା ଟିକେ କହିଲେ?
ଆମେ ତ ମୁଁ ଜାଣିନଥିଲି, ଆଗରୁ ବହୁତ ଆଗରୁ ଆସୁଥିଲେ ହାତୀ, କିନ୍ତୁ ସେଦିନ ହଠାତ୍ ମୋତେ ଜଣେ କହିଲା ଯେ ଉପର ମୁଣ୍ଡରେ ଘର ଭାଙ୍ଗୁଛି। ତ ଆମେ ଗଲୁ ସମସ୍ତେ ଉପର ମୁଣ୍ଡକୁ, ଆଉ ତାପରେ ଦୁଇ ଜଣ ଲୋକଙ୍କୁ ଦୌଡ଼େଇଥିଲା। ସେଇ ଦୌଡ଼ିବା ହିସାବରେ ବିଲରେ ବିଲରେ ଆସିକି ଆମ ଦୋକାନରେ ଭାଙ୍ଗୁଥିଲା। ଆମେ ଲାଟ୍ରିନ୍ ପାଖରେ ଥିଲୁ। ତାପରେ ଏଡ଼େ ବଡ଼ ଦନ୍ତା ହାତୀ କ'ଣ କରିପାରିବ ଆଜ୍ଞା? ଆଉ ଯାହା ଥିଲା ଚାଉଳ, ଆଳୁ, ସେଇ ବିସ୍କୁଟ, ଚକୋଲେଟ୍ ଡବା ଯାହା ଥିଲା ସବୁ ନଷ୍ଟ କରିଦେଲା। ତାପରେ ଆଉ ଦୁଇ ଜଣଙ୍କୁ ଦୌଡ଼େଇକି ପୁଣି ସାଇଡ଼ରେ ସାଇଡ଼ରେ ପଡ଼ିଲା।
କେବେ ବି ଆସିଥିଲା ଦନ୍ତା ହାତୀ ଏଠି?
ଆଗରୁ ଏଠିକି କେବେ ଆସିନି।
କେମିତି କ'ଣ ଆପଣ ଭାବୁଛନ୍ତି, କେମିତି ହାତୀ କବଳରୁ ଆପଣ ବଞ୍ଚିପାରିବେ, କେମିତି ରହିପାରିବେ ଭଲରେ?
ମେନ୍ କରି ତ ଷ୍ଟ୍ରିଟ୍ ଲାଇଟ୍ ନଥିଲା ନା, ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ। ତାପରେ ଆମେ ବି ହଠାତ୍ ଆସିଛି, ମାନେ ଆମେ ଆଉ କେମିତି ଜାଣିବୁ ଆସିବ ଆଜି ବୋଲି। ଆଉ ସେ ମୁଣ୍ଡରେ ଘର ଭାଙ୍ଗିଲା ବୋଲି ଲୋକ କହିଲେ ବେଳେ ଆମେ ଭାବିଲୁ କ'ଣ ଏଇଟା ଖାଲିଟା କହୁଛନ୍ତି, ଚାଲ ଦେଖିବା ଯିବା ଦେଖିବା। ଦେଖିଲା ବେଳେ ହାତୀ ଆଜ୍ଞା।
ଆଉ ଜଣେ ଅଛନ୍ତି, ତାଙ୍କ ଘର ମଧ୍ୟ ଭାଙ୍ଗି, ତାଙ୍କ ପ୍ରତିକ୍ରିୟା ନେବା। କେମିତି ଘର
ପଳେଇ ଆଇଲା। ତାପରେ ଆମେ ଶୋଇଥିନୁ, ମୋ ମା ଉଠେଇଲା।
ଧନ୍ୟବାଦ ଅଭୟ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ସ୍ୱପ୍ନା ମ୍ୟାଡାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ସମୟ ଆସିଛି ଲୋକମାନଙ୍କୁ ସଚେତନ ହେବାକୁ ପଡିବ, ସରକାରୀ ସ୍ତରରେ ମଧ୍ୟ ବ୍ୟାପକ ପଦକ୍ଷେପ ନେବାକୁ ପଡିବ, କାରଣ ଏମିତି ଦିନ ନ ଆସୁ ପୁଣି ଆମେ ଅନ୍ୟ ଦେଶ ଉପରେ ଦୀର୍ଘ ବର୍ଷ ଧରି ଅପେକ୍ଷା କରିବା ଅନ୍ୟ ଦେଶରୁ ଏଭଳି ଜୀବଜନ୍ତୁକୁ ଆମେ ଆଣିବା ପାଇଁ, ହାତୀକୁ ଆଣିବା ପାଇଁ। ଅନ୍ୟପଟେ ଲୋକମାନଙ୍କୁ ମଧ୍ୟ ସେତିକି ସହାୟତା ମିଳିଲେ ହୁଏତ ଲୋକମାନଙ୍କର ଏଭଳି ଆକ୍ରୋଶ ରହିବ ନାହିଁ ଜୀବଜନ୍ତୁଙ୍କ ପ୍ରତି। ସମୟ ସରିଛି, ବର୍ତ୍ତମାନ ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।